କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତେଇ ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମହାଦୁର୍ନୀତି ହୋଇଥିବା ଘଟଣା ଏବେ ଅନ୍ତେଇ ପଞ୍ଚାୟତରେ ଆଲୋଚନାର ଖୋରାକ ଯୋଗାଇଛି। ଆମ ଗାଁ ଆମ ବିକାଶର ଘର ଚତୁଃପାର୍ଶ୍ୱ କାମ, ବୃକ୍ଷରୋପଣ, ପଞ୍ଚାୟତ ମଧ୍ୟରେ ମାଟି ପୂରଣ ଇତ୍ୟାଦି କାର୍ଯ୍ୟ ହୋଇନଥିବା ବେଳେ ଏହାକୁ ଫଲ୍ସ ବିଲ୍ କରାଯାଇ ହଡ଼ପ କରାଯାଇଛି, ଯାହାକି ପଞ୍ଚାୟତର ଜନସାଧାରଣମାନଙ୍କ ମତ ଏବଂ ଏ ବାବଦରେ ଜନଶୁଣାଣି ଶିବିରରେ ଅଭିଯୋଗ ହୋଇଛି।
ତାର ସମ୍ପୂର୍ଣ୍ଣ ପଇସା ବି ପାଇପାରିଲୁନୁ, କାହିଁକିନା ଏଇଟା ଏଠି ଗୋଟେ ଜଙ୍ଗଲ ଥିଲା, ତାକୁ ଆମେ ସଫା କରିବାକୁ ପଡ଼ିଥିଲା, କଣ୍ଟା ଜଙ୍ଗଲ। ତେଣୁ ବର୍ତ୍ତମାନ ଆମେ ତ ପଇସା ପାଇଲୁ ନାହିଁ, ୟାକୁ କିଛି କରିପାରୁନୁ। ଏବେ ରିପେୟାରିଂ କିଛି ହେଇନାହିଁ। ଆମେ ଯେଉଁ 10 ଜଣ ଥିଲୁ, ଆମେ ବି ଏଇଠି 5 ଜଣ ଅଛୁ। ଆମେ 10 ଜଣ ପ୍ଲାଣ୍ଟେସନ୍ ତିଆରି କରିଥିଲୁ। ସରକାରଙ୍କର ଅନୁଦାନ କିଛି ଅସୁବିଧା ହେବାରୁ ଆମେ ଆଉ ତାକୁ ସଫାସଫି କରିପାରିନୁ କି ପଇସା ଆସିନାହିଁ। ଆମେ ଏବେ ଶୁଣିବାକୁ ପାଉଛୁ ଯେ 11,000 ଟଙ୍କା ବିଲ୍ କରି କେହି ଠକ ନିଅନ୍ତି। ଏମିତି ଆଜ୍ଞା ଏ ସଂସାରରେ ଯଦି ଚାଲିବ, ତାହେଲେ ଇଏ ସରକାର କ'ଣ, ପ୍ରଶାସନ କ'ଣ, ଆମ ଗ୍ରାମ ଅଞ୍ଚଳ କ'ଣ, ଆଉ ପ୍ଲାଣ୍ଟେସନ୍ ହେବ କ'ଣ, ଆଉ ରାସ୍ତାଘାଟ ହେବ କ'ଣ, ଇଏ ଆଉ କ'ଣ ହେବ? ଆମେ ଏବେ ଶୁଣିବାକୁ ପାଉଛୁ ଯେ ଆମର ବିଲ୍ ଫଲ୍ସ ବିଲ୍ କରାହେଇକି ପଇସା ଅନ୍ୟମାନେ ନେଇଯାଇଛନ୍ତି। ଏକୁ କ'ଣ ଧର୍ମ ସହିବ କେବେ?
ନାଇଁ, ବିବାଦ ତ ନିଶ୍ଚିତ ଉଠିଛି ଆଉ ଏଇଟା ବି ପୁରା ସତ୍ୟାସତ୍ୟ, କାରଣ ଆମେ ଭଲ ଭାବେ ଯାଇ ବ୍ଲକରୁ ସନ୍ଧାନ ନେଇଛୁ ଯେ ଫଲ୍ସ ବିଲ୍ କରାଯାଇଛି ଅନ୍ତେଇ ଗ୍ରାମ ପଞ୍ଚାୟତରେ। ଆଉ ଆଦେହରେ ବହୁତ ମୁଖ୍ୟ ମୁଖ୍ୟ ଲୋକ ଆଦେହରେ ସାମିଲ ଅଛନ୍ତି ଅନ୍ତେଇ ପଞ୍ଚାୟତରେ, ଯେମିତିକି ସରପଞ୍ଚ ଅଛି, ମୁଖ୍ୟ ହେଉଛନ୍ତି ଆମର ଜିଆର୍ଏସ୍, ଯିଏକି ତାଙ୍କୁ ପ୍ରଶ୍ରୟ ଦେଇଛନ୍ତି। ତାଙ୍କ ବିନା ଅନୁମତିରେ ଏଇଟା ବିଲ୍ ହେଇପାରିବ ନାହିଁ। ସିଏ ମଷ୍ଟରଲ ବାହାର କରିବେ, ତାପରେ ଯାଇ ବିଲ୍ ହେବ।
କୋଉ କୋଉ ଜାଗା ଆପଣଙ୍କ ପଇସା ନେଇ, କେତେ ଟଙ୍କା ନେଇଛନ୍ତି, କୋଉ କୋଉ ଜାଗା କହିପାରିବେ?
ଟୋଟାଲି 2,50,000 ଭଳିଆ ବିଲ୍ ହେଇଛି। ମୁଖ୍ୟତଃ ବଡ଼ ଇଏ ହେଉଛି ବାଲିଘାଇର ଗୋଟେ ଆମ ଗାଁ ଆମ ବିକାଶ ମନ୍ତ୍ରୀର ଏଇଠି ପ୍ଲାଣ୍ଟେସନ୍, ଆଉ ଆମ ଅନ୍ତେଇ ଗ୍ରାମ ପଞ୍ଚାୟତ ଅଫିସ ଭିତରେ ମାଟି କାମ, ଏଇଟା ପୁରା ଫଲ୍ସ ବିଲ୍ କରାଯାଇଛି।
ଉଠାଇ ପଡ଼ିନି, ଫଲ୍ସ ବିଲ୍ ଲକ୍ଷାଧିକ ଟଙ୍କାର ହେରଫେର କରି ଏମାନେ ଦୁର୍ନୀତି କରି ନେଇଯାଇଛନ୍ତି।
କୋଉଠି କୋଉଠି ଆଜ୍ଞା ହେଇଥିଲା ଆପଣଙ୍କ?
ଏଟା ମନ୍ତେଇରେ ପ୍ଲାଣ୍ଟେସନ 11,000, ବାଲିଘାଇର ଆମ ବିକାଶ କାମ 50,000, ତାପରେ ଅନ୍ତେଇ ପଞ୍ଚାୟତରେ ବି ମୁଠାଏ ମାଟି ପଡ଼ିନି, ସେ ବିଲ୍ ଫଲ୍ସ। ଏମିତି ତିନୋଟି ବହୁତ ବିଲ୍ ଏମିତି ଫଲ୍ସ କରି ନେଇଯାଉଛନ୍ତି ସେମାନେ। ଏମିତି ଯଦି ଆଗକୁ କରିବେ, ମାଟି ବାଲି ତକାୟତ ଏ ନେଇଯିବେ ଫଲ୍ସ ବିଲ୍ କରିକିରି।
କେଉଁମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି?
ଆ ଦେହରେ ବାହାର ଜଣେ ଏନା ଯେଉଁ ଜିଆର୍ଏସ୍ ସିଏ ଅଛନ୍ତି, ଆଉ ସରପଞ୍ଚ ବି ଏଥିରେ ଅଛନ୍ତି, ଆଉ ବିଭିନ୍ନ ଲୋକ। ମୁଁ ଆପଣ ତାଙ୍କ ନାଁ ଧରିବାକୁ ଚାହୁଁନି।
ଜିପି ମଧ୍ୟରେ ୟାର୍ଥ ଫିଲିଂ, ଏ ତିନୋଟି ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ମାନେ ବିନା କାମରେ ବିଲ୍ କରାହେଇଛି, ଫଲ୍ସ ବିଲ୍ କରାହେଇଛି, ଯେଉଁଟାକି ସରକାରଙ୍କର ଯେଉଁ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ରହିଛି ବା ସମାଜର ଲୋକମାନଙ୍କର ସୁବିଧା ପାଇଁ ଯେଉଁ ସ୍କିମ୍ କରାହେଇଛି, ତାକୁ ସେ ଦିଗରେ ଗୁରୁତ୍ୱ ନ ଦିଆଯାଇ, ସେ ଦିଗରେ କିଛି କାର୍ଯ୍ୟକାରୀ ନ କରାଯାଇ, no work no but bill, no work but bill କରାହେଇଛି। ତେଣୁ ଏ ଦିଗରେ ଆମେ ଚାହୁଁଛୁ ଉପଯୁକ୍ତ ପଦକ୍ଷେପ ଉପର ଲେବୁଲରେ ନିଆଯାଉ ଏବଂ ଆପଣମାନେ ତାକୁ ଟିକେ ଅଧିକ ହାଇଲାଇଟ୍ କରନ୍ତୁ। ଆମର ଏ ଦିଗରେ ସହଯୋଗ ରହିବ। ଆବଶ୍ୟକ ହେଲେ ଆମେ ବିଡ଼ିଓ ଅଫିସ୍ ନହେଲେ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ମଧ୍ୟ ଘେରାଉ କରିବୁ।
ଏହି କାର୍ଯ୍ୟ ହୋଇଛି କି ନାହିଁ ପଞ୍ଚାୟତର ଜିଆର୍ଏସ୍ଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ମାର୍ଶାଘାଇ ବିଡିଓ ଉମାଶଙ୍କର ବେହେରାଙ୍କୁ ପଚାରିଯିବା ପରେ ବିଡିଓ ତଦନ୍ତ କରି ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ହଁ, କିଛି ଦିନ ତଳେ ଆମେ ଗୋଟେ ଗ୍ରିଭାନ୍ସ ପାଇଛୁ। ଚାରିଟା କାମରେ କହୁଛନ୍ତି କ'ଣ ଫଲ୍ସ ବିଲ୍ ହେଇଛି ବୋଲି ଗୋଟେ ଗ୍ରିଭାନ୍ସ ଜଣେ ଦେଇଛନ୍ତି ଆପ୍ଲିକେସନ୍।
ଆଉ ଆପଣଙ୍କର ପାଠାଘର ଆଉ
ହଁ, ଆମେ ଗ୍ରିଭାନ୍ସ ପାଇଛୁ। ତା ଭିତରେ ଆମେ ଗୋଟେ ଇନକ୍ୱାରି ଟିମ୍ କରିଛୁ। ଇନକ୍ୱାରି ଟିମ୍ ଆମେ ନିଜେ ଇନକ୍ୱାରି କଲା ପରେ ଯାହା ଆଜ୍ ପର୍ ଆକ୍ସନ୍, ଯଦି କିଛି ଭୁଲ ହେଇଥିବ, ନିଶ୍ଚିନ୍ତ ଯିଏ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେନ୍ଦ୍ରାପଡ଼ାରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।